ନିଜ ସ୍ବାର୍ଥ ପାଇଁ ଓଡ଼ିଶାକୁ ବଳି ପକାଇବାକୁ ଆନ୍ଧ୍ରର ବଡ଼ ଚକ୍ରାନ୍ତ। ପୋଲାଭରମ ପ୍ରକଳ୍ପକୁ ନେଇ ପଦାକୁ ଆସିଲା ଅସଲ କଥା। ପ୍ରକଳ୍ପ ଡିଜାଇନକୁ ବେଆଇନ ଭାବେ କରାଯାଇଛି ପରିବର୍ତ୍ତନ। 2027 ଭିତରେ ଡ୍ୟାମ୍ କାମ ସାରିବାକୁ ଚାପ ପକାଉଛି ଆନ୍ଧ୍ର। 2026 ସୁଦ୍ଧା ପ୍ରକଳ୍ପର ଡାଏଫ୍ରାମ୍ ବନ୍ଧ କାମ ସାରିବାକୁ କହୁଛନ୍ତି ଠିକା ସଂସ୍ଥା ଓ ଇଞ୍ଜିନିୟର। ସେହିପରି ମୁଖ୍ୟ ଡ୍ୟାମ୍ କାମ 2030 ମସିହା ଯାଏଁ ଚାଲିବ ବୋଲି କୁହାଯାଉଛି। ହେଲେ ଆନ୍ଧ୍ର ସରକାରଙ୍କ ଗୋଟିଏ ଜିଦ୍, 2027 ସୁଦ୍ଧା ଶେଷ କର ପୋଲାଭରମ ପ୍ରକଳ୍ପ କାମ। ନିଜର ରାଜନୈତିକ ଫାଇଦା ପାଇଁ କେନ୍ଦ୍ର ସହ ମିଶି ଆନ୍ଧ୍ର ଏହି ପ୍ରକଳ୍ପ କାମ ସାରିବାକୁ କୂଟଚକ୍ରାନ୍ତ ଚଳାଇଛି, ଯାହାକି ଭୟଙ୍କର ବୋଲି କହୁଛନ୍ତି ବିଶେଷଜ୍ଞ। ପ୍ରକଳ୍ପ ହେଲେ ବୁଡ଼ିଯିବ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ। ଜଳମଗ୍ନ ସାଙ୍ଗକୁ ଭିଟାମାଟି ହରାଇବେ ହଜାର ହଜାର ପରିବାର। ତେଣୁ ରାଜ୍ୟର ବିଜେପି ସରକାର ନିଦାବିଷ୍ଣୁ ନ ସାଜି କେନ୍ଦ୍ର ସହ ତୁରନ୍ତ ଆଲୋଚନା କରିବାକୁ ଦାବି ହୋଇଛି। ଏହାସହ ଆନ୍ଧ୍ର ଏଭଳି ତରବରିଆ ନିଷ୍ପତ୍ତିରୁ ବିରତ ରହୁ ବୋଲି ମତ ପ୍ରକାଶ ପାଇଛି।
ପୋଲାଭରମ ଡ୍ୟାମ୍ଟା 50 ଲାଖ କ୍ୟୁସେକ୍ ପାଣି ହ୍ୟାଣ୍ଡେଲ୍ କରିବ, ମାନେ ଫ୍ଲଡ୍ ୱାଟର। ଆଗରୁ ସେଟା 36 ଲାଖ କ୍ୟୁସେକ୍ ଥିଲା। ଯେହେତୁ 50 ଲାଖ କ୍ୟୁସେକ୍ ହେଲା, ତାମାନେ quite a large amount of ବର୍ଷା ଜଳ ଆସିବ, ପ୍ଲାବିତ ହେବ, ସେଇ ତାକୁ ହ୍ୟାଣ୍ଡେଲ୍ କରିବ। ତାକୁ ଯେତେବେଳେ ହ୍ୟାଣ୍ଡେଲ୍ କରିବ, କିଏ ହ୍ୟାଣ୍ଡେଲ୍ କରିବ? ହ୍ୟାଣ୍ଡେଲ୍ ଡ୍ୟାମ୍ କରିବ, ହ୍ୟାଣ୍ଡେଲ୍ ତାର ଫାଉଣ୍ଡେସନ୍ କରିବ। ତ ଏଇଗୁଡ଼ାକର ଯେତେବେଳେ କଣ୍ଟ୍ରାକ୍ଟରମାନେ କହୁଛନ୍ତି ଯେ ଏଇଭଳିଆ ଆମକୁ ଜଲ୍ଦି କରନି, ତେଣୁ ଆନ୍ଧ୍ର ସରକାର ଜମା ତାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବା କଥା ନୁହେଁ।
ଯଦି ଚନ୍ଦ୍ରବାବୁ ନାଇଡୁ ଏ ପ୍ରୋଜେକ୍ଟଟାକୁ ଏହି ହିସାବରେ କମ୍ପ୍ଲିଟ୍ କରିଦେଲେ, ଆଗାମୀ ଦିନରେ ତାଙ୍କର ରାଜନୈତିକ କ୍ୟାରିୟର ପାଇଁ ଏହା ଏକ ଭଲ ପଦକ୍ଷେପ ହେବ। ଏଥିପାଇଁ ସେ ଭୋଟ ବ୍ୟାଙ୍କ ତିଆରି କରିପାରିବେ, ସେଥିପାଇଁ ସେ ତତ୍ପରତା ଅଛନ୍ତି। କିନ୍ତୁ କଥା ଉଠୁଛି ଯେ ସିଏ ଯେତେବେଳେ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏତେ ତତ୍ପର, କିନ୍ତୁ ଆମେ ଯେତେବେଳେ କ୍ଷତିଗ୍ରସ୍ତ ହେଉଛେ, ଆମ ସରକାର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାରୁନାହାନ୍ତି, ତାଙ୍କର ରାଜନୈତିକ ଚାପ ନାହିଁ କି ଚାପ ତ କରିପାରିବେ ନାହିଁ। ଆଉ ଯେଉଁ ରିକ୍ୱେଷ୍ଟ ଅନୁରୋଧ କରି କରିବା କଥା, ସେ ସଠିକ୍ ଭାବେ ସେମାନେ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଓଡ଼ିଶାକୁ ପବିତ୍ର ଭାବ ଦେଖୁଛନ୍ତି। କିଏ? ମୋଦି ସରକାର ଦେଖୁଛି। ବିଜେଡ଼ିର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, କାରଣ ଜନସାଧାରଣ ଏବେ ବି କହୁଛନ୍ତି ଯେ ନବୀନ ପଟ୍ଟନାୟକ ଯାହା ହଉ, ସେତେବେଳେ ସେ ଗୋଟେ କ'ଣ କୋଡ଼ିଆଲି ଚାପ ଦେଉଥିଲେ।
ମାଲକାନଗିରି ଜିଲ୍ଲାର ବ୍ୟାପକ କ୍ଷତି କରିବ ପୋଲାଭରମ ପ୍ରକଳ୍ପ, ଯାହାକୁ ରାଜ୍ୟଠୁ ଦିଲ୍ଲୀ ପର୍ଯ୍ୟନ୍ତ ବିରୋଧ କରିଆସୁଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି ବିଜୁ ଜନତା ଦଳ। ହେଲେ ସବୁ ଜାଣିବି ରାଜ୍ୟକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି ବିଜେପି ସରକାର। ଏ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ବିଜେଡି। ସେହିପରି କଂଗ୍ରେସ କହିଛି, ପ୍ରକଳ୍ପ ହେଲେ କେତେ ଲୋକ ପ୍ରଭାବିତ ହେବେ ସେ ନେଇ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ। ତେଣୁ ଏ ପ୍ରସଙ୍ଗକୁ ନେଇ ଦଳ ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇବ। ଅନ୍ୟପଟେ ପ୍ରସଙ୍ଗରୁ ହଟିବା ପାଇଁ ଚିରାଚରିତ ଭାବେ ପ୍ରତିକ୍ରିୟା ରଖିଛି ବିଜେପି।
ଯେ ଚନ୍ଦ୍ରବାବୁ ନାଇଡୁ ଜିଦ୍ରେ ଅଟଳ ଅଛନ୍ତି ପୋଲାଭରମ କାମକୁ ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆରମ୍ଭ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଏଥିପ୍ରତି ବିଲକୁଲ ଧ୍ୟାନ ଦେଇନାହାନ୍ତି। ବେପାରୁଆ ମନୋଭାବ ସେ ସମ୍ପୂର୍ଣ୍ଣ ଭାବେ ପୋଷଣ କରିଛନ୍ତି। କାରଣ ଯଦି ପୋଲାଭରମ ପ୍ରକଳ୍ପ ହୁଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ମାଲକାନଗିରି ଜିଲ୍ଲାର ବହୁ ଅଂଶ ବୁଡ଼ିଯିବ। ବିଜୁ ଜନତା ଦଳ ତରଫରୁ ଆମେ ଚେତାବନୀ ଦେଉଛୁ ଯେ ୟାର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରନ୍ତୁ।
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ ଯେ କେତେ ଗାଁ ପ୍ରଭାବିତ ହେଉଛି, ଆଉ ଯେଉଁ ଗାଁ ଯାକ ପ୍ରଭାବିତ ହେବ, ସେ ଯେଉଁ ଲୋକଙ୍କୁ ସେ ବସବାସ କରୁଛନ୍ତି, ସେମାନଙ୍କୁ ଅନ୍ୟତ୍ର କେଉଁଠି ସ୍ଥାନାନ୍ତରିତ ମଧ୍ୟ କରିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ।
ସେଥିପାଇଁ ମୁଁ କହୁଛି, ଉଭୟ ସରକାର ବସିକି ୟାର ଗୋଟେ ଠିକ ସ୍ଥାୟୀ ରୂପରେ ୟାର ବ୍ୟବସ୍ଥା କରିବା ଦରକାର ଅଛି ଏବଂ କରିକି କାମ କଲେ ବୋଧେ ଆଗାମୀ ଦିନ ପାଇଁ ସମସ୍ତଙ୍କ ପାଇଁ ଶୁଭଙ୍କର ହେଇଥାନ୍ତା।
ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ଓ ଜନସଂଗଠନ ବାରମ୍ବାର ଆନ୍ଦୋଳନ ଓ ଦାବି କରିବା ସତ୍ତ୍ୱେ ମଧ୍ୟ ଏନେଇ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର, ଯାହାର ଫାଇଦା ନେଇ ଆନ୍ଧ୍ର ସରକାର କେନ୍ଦ୍ରର ସହଯୋଗରେ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। Bureau report, Nandighosh TV.